ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦିବଂଗତ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଲ ଦାସଙ୍କୁ ଆୟକର ବିଭାଗର ପଚରାଉଚରା। ଝାରସୁଗୁଡ଼ାର ଏକ ହୋଟେଲରେ ପ୍ରାୟ 4 ଘଣ୍ଟା ଧରି ପଚରାଉଚରା କରାଯାଇଥିବା ପ୍ରାଥମିକ ସୂଚନା। କେଉଁ ଅଭିଯୋଗରେ ହେଉଛି ପଚରାଉଚରା ସ୍ପଷ୍ଟ କରିନି ଆୟକର ବିଭାଗ। ସାଂସଦ ସ୍ୱାତୀ ମାଲିୱାଲଙ୍କ ସହ ଦୁର୍ବ୍ୟବହାର ମାମଲାରେ ଆକ୍ସନ ମୋଡ୍ରେ ଦିଲ୍ଲୀ ପୋଲିସ। ସ୍ୱାତୀଙ୍କ ବୟାନ ରେକର୍ଡ ସହ ସିଏମ୍ କେଜରିୱାଲଙ୍କ ବାସଭବନ ଯାଇ କଲା କ୍ରାଇମ୍ ସିନ୍ ରିକ୍ରିଏସନ। ମାମଲାକୁ ନେଇ ସରଗରମ ଦିଲ୍ଲୀ ରାଜନୀତି। ଚନ୍ଦ୍ରୟାନ 3 ପରେ ମିଶନ ମଙ୍ଗଳାୟନ 2ର ପାଳି। ବିଶ୍ୱର ତୃତୀୟ ଦେଶ ଭାବରେ ମଙ୍ଗଳରେ ରୋଭର ଏବଂ ହେଲିକପ୍ଟର ଅବତରଣ କରାଇବା ପ୍ରସ୍ତୁତିରେ ଇସ୍ରୋ। ସ୍ପେସ୍ ଆପ୍ଲିକେସନ ସେଣ୍ଟରର ଜାତୀୟ ବୈଷୟିକ ଦିବସ ଅବସରରେ ଦିଆଗଲା ସୂଚନା। ଓଡ଼ିଶାରେ ଏଥର ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର। ରାଉରକେଲା ସଭାରେ ଶାହାଙ୍କର ଦୃଢ଼ୋକ୍ତି, ଜିତିବୁ 15ରୁ ଅଧିକ ସାଂସଦ ଏବଂ 75ରୁ ଅଧିକ ଏମ୍ଏଲ୍ଏ ସିଟ୍। କହିଲେ ତାମିଲ ନୁହେଁ ଓଡ଼ିଆରେ ଚାଲିବ ଶାସନ ଏବଂ ନବୀନଙ୍କୁ ତଡ଼ି ବିକାଶର ରୂପ ଆଣିବାକୁ ଏ ନିର୍ବାଚନ। ଗଞ୍ଜାମ ନିର୍ବାଚନୀ ହିଂସାର ତଦନ୍ତ ଆରମ୍ଭ କଲା ଏସ୍ଆଇଟି। ଖଲିକୋଟ ଥାନାରେ ଏଡିଜି ଆର୍.କେ. ଶର୍ମାଙ୍କର ଖୋଳତାଡ଼। ହତ୍ୟା ପଛରେ ବିଧାୟିକାଙ୍କର ସ୍ୱାମୀ ଏବଂ ଦିବଂଗତ ରାଣୀ ସୁଜ୍ଞାନଙ୍କର ପୁତୁରା ଥିବା କହି ସିବିଆଇ ତଦନ୍ତ ପାଇଁ ମୃତ ଦିଲ୍ଲୀପଙ୍କ ପରିବାରର ଦାବି। ରାଜ୍ୟ ବିଜେପି ନିର୍ବାଚନୀ ମୁଦ୍ଦାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବିକୁ ନେଇ ମୋଦି ଶାହାଙ୍କୁ ନଡ୍ଡା ଯାଏଁ କରୁଛନ୍ତି ଘାଇଁ ଘାଇଁ ନିଶାନା। ହିମନ୍ତ କହିଲେ ପାଣ୍ଡିଆନ ଲୁଚାଇଛନ୍ତି ଚାବି, ଜୁନ୍ 10 ସୁଦ୍ଧା ନ ଦେଲେ ପାତାଳରୁ ଖୋଜି ଆଣିବୁ। ବିଜେଡିର ପ୍ରଭାବଶାଳୀ ନେତାଙ୍କ ମୁହଁରେ ଓଡ଼ିଶାର ବରପୁତ୍ରଙ୍କର ଅପମାନ। ସମ୍ବଲପୁର ସଭାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ସନ୍ଥ କବି କହି ପାଣ୍ଡିଆନଙ୍କର ସମ୍ବୋଧନକୁ ନେଇ ତେଜିଲା ରାଜନୀତି। ଗର୍ହିତ ଅପରାଧ କହିଲା ବିଜେପି, କଂଗ୍ରେସ ବି ବର୍ଷିଲା। ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପିଏମ୍ ମୋଦି। 19 ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳୀୟ କାର୍ଯ୍ୟାଳୟରେ କରିବେ ସମୀକ୍ଷା। 20ରେ ଶ୍ରୀଜୀଉଙ୍କ ଦର୍ଶନ ପରେ ଶ୍ରୀକ୍ଷେତ୍ରରେ ରୋଡ୍ ଶୋ। ଅନୁଗୁଳ ଏବଂ କଟକରେ ବି କରିବେ ମାରାଥନ ପ୍ରଚାର କାର୍ଯ୍ୟକ୍ରମ। ସେ ବଡ଼ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ବିଶାଲ ଦାସଙ୍କୁ ଆୟକର ବିଭାଗର ପଚରାଉଚରା। ଦିବଂଗତ ମନ୍ତ୍ରୀ ନବ ଦାସଙ୍କର ପୁଅ ତଥା ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥୀ ଦୀପାଲି ଦାସଙ୍କର ଭାଇ ବିଶାଲଙ୍କୁ ଝାରସୁଗୁଡ଼ାର ଏକ ହୋଟେଲରେ ପଚରାଉଚରା ହୋଇଥିବା ସୂଚନା ମିଳିଛି। ବିଶାଲଙ୍କୁ ପ୍ରାୟ 4 ଘଣ୍ଟା ଧରି ପଚରାଉଚରା କରାଯାଇଥିବା ପ୍ରାଥମିକ ସୂଚନା ମିଳିଛି। ତେବେ କେଉଁ ଅଭିଯୋଗରେ ପଚରାଉଚରା କରାଯାଇଛି ଆୟକର ବିଭାଗ ତରଫରୁ ଏ ବାବଦରେ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା କୁହାଯାଉଛି, ଏକ ହୋଟେଲରେ ବିଶାଲଙ୍କୁ 4 ଘଣ୍ଟା ଧରି ଆୟକର ବିଭାଗ ତରଫରୁ ପଚରାଉଚରା କରାଯାଇଛି। ଭାଗୀରଥୀ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ବର୍ତ୍ତମାନ କଣ ଅପଡେଟ୍ ଆସୁଛି ପଚରାଉଚରା ବାବଦରେ? ଆୟକର ବିଭାଗ ତରଫରୁ କିଛି ଏ ବାବଦରେ ସୂଚନା ଦିଆଗଲାଣି କି?
ଦେଖନ୍ତୁ ସ୍ନିଗ୍ଧା, କହିପାରିବା ଯେହେତୁ 4ଟାରୁ 7:30 ପର୍ଯ୍ୟନ୍ତ ବିଶାଲ ଦାସକୁ, ଦିବଂଗତ ନେତା ନବ ଦାସଙ୍କ ପୁଅ ବିଶାଲ ଦାସକୁ ଆଜି ଆୟକର ବିଭାଗର ଅଧିକାରୀମାନେ ମେଫେୟାର ଏକ ଘରୋଇ ହୋଟେଲରେ ହିଁ ପଚରା ଉଚରା ଜାରି କରିଥିଲେ ଏବଂ 7:30ରେ ବିଶାଲ ଦାସ ଏକ କାର ଯୋଗେ ବାହାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ସହିତ ସେ ଯିବା ପରେ କିଛି ଦଳୀୟ ପଦାଧିକାରୀ, ଝାରସୁଗୁଡ଼ା ଜିଲ୍ଲାର ଦଳୀୟ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିବାର ଦେଖାଯାଇଥିଲା ତା ପରିସରରେ। କିନ୍ତୁ ବିଶାଲ ଦାସକୁ ଏକ ପ୍ରକୋଷ୍ଠରେ ଆୟକର ବିଭାଗର ପ୍ରାୟ 15 ଜଣ ଅଧିକାରୀ, ଯାହା ସୂଚନା ରହିଛି, 15 ଜଣ ଅଧିକାରୀ, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ଭୁବନେଶ୍ୱର ଆୟକର ବିଭାଗର ଅଧିକାରୀମାନେ ଏକ ପ୍ରକୋଷ୍ଠରେ ତାଙ୍କୁ ପଚରା ଉଚରା କରିଥିବାର ଯାହା ସୂଚନା ରହିଛି। କିନ୍ତୁ କୋଉ ବିଷୟରେ ପଚରା ଉଚରା କରୁଛନ୍ତି, ଯେହେତୁ ନିର୍ବାଚନ ସମୟର ପରିପ୍ରେକ୍ଷୀରେ ପଚରା ଉଚରା କରୁଛନ୍ତି କି ଅନ୍ୟ କିଛି ବିଷୟ ରହିଛି ତାଙ୍କୁ ପଚରା ଉଚରା କରୁଛନ୍ତି, ସେଟା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଆୟକର ବିଭାଗ ମଧ୍ୟ ସ୍ପଷ୍ଟ କରିନାହିଁ। କିନ୍ତୁ 4ରୁ 4.5 ଘଣ୍ଟା ପର୍ଯ୍ୟନ୍ତ ଏକ ପ୍ରକୋଷ୍ଠରେ ତାଙ୍କୁ ପଚରା ଉଚରା କରିଥିବାର ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ କହିବା, ଯେହେତୁ ନିର୍ବାଚନର ସମୟ ରହିଛି ଏବଂ କୋଉ ବିଷୟରେ ଏ ଅଧିକାରୀମାନେ ତାଙ୍କୁ ପଚରା ଉଚରା କରୁଛନ୍ତି ତାହା ସ୍ପଷ୍ଟ ହେଲା ପରେ ହିଁ ଜଣାପଡ଼ିବ। ଏବଂ 7:30 ସମୟରେ ଏକ ନିର୍ଦ୍ଦିଷ୍ଟ ଘରୋଇ ଯୋଉ ରହିଛି ହୋଟେଲରୁ ବାହାରୁଥିବାର ମଧ୍ୟ ଚିତ୍ର ଜଣାପଡ଼ିଥିଲା ଏବଂ ଯୋଉ ତାଙ୍କ ସମର୍ଥକମାନେ ଥିଲେ ସେମାନେ ମଧ୍ୟ ବାହାରୁଥିବାର ଆମେ ଦେଖିବାକୁ ପାଇଥିଲୁ। ଏବଂ କିନ୍ତୁ କଥା ରହିଲା କୋଉ ବିଷୟରେ ଆୟକର ଅଧିକାରୀମାନେ ପଚାରିଛନ୍ତି, ତାହା ସ୍ପଷ୍ଟ ହେଲା ପରେ ହିଁ ଜଣାପଡ଼ିବ। ସ୍ନିଗ୍ଧା।
ଓକେ, ଓକେ, ଅପେକ୍ଷା ରହିବ ଆୟକର ବିଭାଗ ତରଫରୁ କେବେ ଏକଥାକୁ ସ୍ପଷ୍ଟ କରାଯାଉଛି, 4 ଘଣ୍ଟା ଧରି କ'ଣ ପଚରାଉଚରା କରାଯାଉଥିଲା ବିଶାଲଙ୍କୁ ଏବଂ ଝାରସୁଗୁଡ଼ାର ଏକ ହୋଟେଲରେ କ'ଣ ତାଙ୍କୁ ପଚରାଉଚରା କରାଯାଉଥିଲା, ସେ ବାବଦରେ ଆୟକର ବିଭାଗ ତରଫରୁ ସ୍ପଷ୍ଟ କରାଗଲା ପରେ ଏକଥା ଆହୁରି ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଭାଗୀରଥୀ ସାହୁ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନରେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲଙ୍କୁ ଅସଦାଚରଣ ଅଭିଯୋଗ ମାମଲାରେ ଜାରି ରହିଛି ନନ୍ଷ୍ଟପ୍ ତନାଘନା। ମେଡିକାଲ ଯାଞ୍ଚ ଏବଂ 164 ବୟାନ ରେକର୍ଡ ପରେ ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଦିଲ୍ଲୀ ପୋଲିସ। ଆଜି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସ୍ୱାତିଙ୍କର ବୟାନ ରେକର୍ଡ କରାଯାଇଥିଲା। ଅପରପକ୍ଷେ ଅଭିଯୁକ୍ତ ତଥା କେଜରିୱାଲଙ୍କର ବ୍ୟକ୍ତିଗତ ସଚିବ ବୈଭବ କୁମାରଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସ ଆଇପିସି ଧାରା 506, 509, 354 ଏବଂ 32 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ କରୁଛି। ତା ସହ ବୈଭବଙ୍କ ଘର ଆଗରେ ଜାତୀୟ ମହିଳା କମିଶନ ଟିମ୍ ନୋଟିସ୍ ଲଗାଇଛି। ଅପରପକ୍ଷେ ଏହି ମାମଲାକୁ ନେଇ ସରଗରମ ରହିଛି ଦିଲ୍ଲୀ ରାଜନୀତି। ଏହି ପୁରା ଘଟଣା ବିଜେପିର ଷଡ଼ଯନ୍ତ୍ର ବୋଲି ଆମ୍ ଆଦମୀ ପାର୍ଟି କହିଥିବା ବେଳେ ଆପ୍ ସହ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛି BJP.
Better now, but I think it will take her time to come out of that trauma. और मैं समझ सकती हूँ बहुत बड़ा ट्रॉमा से गुजरी है, फिजिकल एंड मेंटल बहुत ज़्यादा ट्रॉमा रहा है। पुलिस तो ढूंढ ही रही है, पुलिस ने अपना नोटिस भी वहाँ पे लगाया हुआ है। हम भी पर्सनली जाकर मिलेंगे और उसके घर में जाके टीम मिलेगी।
स्वाति मालीवाल जी को पीटा नहीं गया, उनको 7-8 बार थप्पड़ मारना, उनके ऊपर लाते घूंसे बरसाना, केवल ये नहीं बल्कि उनके टी शर्ट को, उनके कपड़ों को उतारने की कोशिश और जिस प्रकार से वो पीरियड पे थी उसके बावजूद भी उनके साथ जो किया गया वो आउटरेजिंग ऑफ मॉडेस्टी था।
मैं चाहता हूं जितने विषय मैंने आपके सामने रखे हैं, देश के प्रधानमंत्री और भारतीय जनता पार्टी को जवाब देना चाहिए। स्वाति मालीवाल के मामले में जवाब देना, जब वो पहलवान बेटियों के लिए जंतर मंतर पे न्याय मांगने गई थी स्वाति मालीवाल जी, उस समय घसीट घसीट के मरवाया पुलिस वालों से। तो इसलिए इस पे राजनीतिक खेल ना खेलें, मैं सिर्फ इतना कहना चाहता हूं।
ଲୋହିତ ଗ୍ରହ ମଙ୍ଗଳ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଇସ୍ରୋର ମିଶନ ମଙ୍ଗଳାୟନ ଦ୍ୱିତୀୟ। ଜାତୀୟ ବୈଷୟିକ ଦିବସ ଅବସରରେ ଭାରତର ଦ୍ୱିତୀୟ ମଙ୍ଗଳ ଅଭିଯାନର ସମସ୍ତ ରଣନୀତି ସମ୍ପର୍କରେ ସ୍ପେସ୍ ଆପ୍ଲିକେସନ ସେଣ୍ଟରରେ ବିସ୍ତୃତ ସୂଚନା ଦେଇଛି ଇସ୍ରୋ। ଏହି ଅଭିଯାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ ହେଉଛି ଯେ ଏଥିରେ ଏକ ରୋଭର ଏବଂ ଅନ୍ୟ ଏକ ହେଲିକପ୍ଟରକୁ ସାମିଲ କରାଯିବ। ମଙ୍ଗଳ ଗ୍ରହର ଯୋଜନାର ଅନୁସାରେ ରୋଭରର ନିର୍ଦ୍ଧାରିତ ଲ୍ୟାଣ୍ଡିଂ ପାଇଁ ପୂର୍ବରୁ ନାସା ଦ୍ୱାରା ସଫଳ ଭାବେ ପ୍ରୟୋଗ ହୋଇଥିବା ସୁପରସୋନିକ୍ ପାରାସୁଟ୍ ଓ ସ୍କାଇ କ୍ରେନ୍ ବ୍ୟବସ୍ଥାକୁ ଅଣାଯିବ। ଭାରତର ମଙ୍ଗଳ ଅଭିଯାନକୁ ସଫଳ କରିବା ଲାଗି ଲିଫ୍ଟ ଲଞ୍ଚ ଭେହିକିଲ୍ ମାର୍କ 3 ବା LVM3 ଯାନର ବ୍ୟବହାର କରାଯିବ, ଯାହାକୁ ସ୍ୱତନ୍ତ୍ର ଭାବରେ ମଙ୍ଗଳ ଅଭିଯାନ ଲାଗି ପ୍ରସ୍ତୁତ କରାଯାଇଛି। ଭାରତର ଏହି ମହତ୍ୱାକାଂକ୍ଷୀ ମଙ୍ଗଳ ଅଭିଯାନ ଲାଗି ଆହୁରି ଅନ୍ୟାନ୍ୟ ଅନେକ ସ୍ୱତନ୍ତ୍ର ବୈଜ୍ଞାନିକ ଭିତ୍ତିଭୂମି, ପଦ୍ଧତି, କୌଶଳ ସମ୍ପର୍କରେ ଇସ୍ରୋ ସୂଚନା ଦେଇଛି। ମହାକାଶ ଗବେଷଣା କ୍ଷେତ୍ରରେ ସାରା ପୃଥିବୀକୁ ଏକ ନୂଆ ଦିଶା ଦେଖାଇବାକୁ ଯାଉଛି ଭାରତର ଏହି ମିଶନ ମଙ୍ଗଳାୟନ 2। ଇସ୍ରୋର ଏହି ଅଭିଯାନ ସଫଳ ହେଲେ ଆମେରିକା ଏବଂ ଚୀନ ପରେ ମଙ୍ଗଳକୁ ରୋଭର ପଠାଇବାରେ ଭାରତ ବିଶ୍ୱର ତୃତୀୟ ଦେଶ ହେବ। ବାରିପଦା ସହରରୁ ଉଦ୍ଧାର ହୋଇଥିବା ଜଙ୍ଗଲୀ ବାଘକୁ ଶେଷରେ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ିଲା ବନ ବିଭାଗ। ଆଜି ସନ୍ଧ୍ୟାରେ ଅଭୟାରଣ୍ୟରେ ଘଞ୍ଚ ଜଙ୍ଗଲରେ କଲରାପତରିଆ ବାଘଟିକୁ ସୁରକ୍ଷିତ ଭାବରେ ଛଡ଼ାଯାଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେବା ସହ ବାଘଟିକୁ ଜଙ୍ଗଲ ଭିତରେ ଛଡ଼ାଯାଇଥିବାରୁ ଏକ ଭିଡିଓକୁ ପୋଷ୍ଟ କରିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଆଜି ସକାଳୁ ବାରିପଦା ସହର ବୁଢ଼ୀ ଖମାରୀ ସାହିରେ କଲରାପତରିଆ ବୁଲୁଥିବା ଦେଖିବାକୁ ମିଳିଥିଲା। ଏହାପରେ ତାକୁ ଟ୍ରାଙ୍କୁଲାଇଜ କରି ଧରିଥିଲା ବନ ବିଭାଗ। ବାଘକୁ ଜନ୍ତାରେ ରଖି ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କିଛି ଘଣ୍ଟାର ପରୀକ୍ଷଣ ରଖିବା ପରେ ବାଘକୁ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ିଛି ବନ ବିଭାଗ। ଖାଦ୍ୟ ସନ୍ଧାନରେ ବାଘଟି ଅଭୟାରଣ୍ୟରୁ ସହର ଭିତରକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ଓଡ଼ିଶାରେ 15ରୁ ଅଧିକ ଲୋକସଭା ଏବଂ 75ରୁ ଅଧିକ ବିଧାନସଭା ସିଟ୍ ଜିତି ଡବଲ ଇଞ୍ଜିନ୍ ସରକାର କରିବ ବିଜେପି। ରାଉରକେଲାରେ ଏଭଳି ବଡ଼ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ପ୍ରଥମ 4 ପର୍ଯ୍ୟାୟରେ ମୋଦିଜୀ 270 ସିଟ୍ ଟପିଗଲେଣି। ଏଥର ମୋଦିଜୀ 400 ପାର କରାଯିବା ସ୍ପଷ୍ଟ ଜଣାପଡ଼ିଲାଣି। ଓଡ଼ିଶାରେ ନବୀନ ବାବୁଙ୍କୁ ହଟାଇ ବିକାଶର ଇଞ୍ଜିନ୍ ଗଡ଼ିବ ଏବଂ ଏଥିସହ ଓଡ଼ିଶାର ଶାସନ ଓଡ଼ିଆରେ ନା ତାମିଲରେ ଚାଲିବା ଦରକାର ବୋଲି ପ୍ରଶ୍ନ ଉଠାଇଛନ୍ତି ଶାହା। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ओडिशा में डबल परिवर्तन होने वाला है। लोकसभा में 15 से ज्यादा सांसद और 75 से ज्यादा विधायक के साथ ओडिशा भगवा कलर से रंगने वाला है। और साथ में ओडिशा में नवीन बाबू को निकालकर विकास के युग की शुरुआत करने का चुनाव है। भाइयों बहनों, राज चुने हुए लोगों ने चलाना चाहिए या अफसरों ने चलाना चाहिए? बताओ। विधायक सांसद ने चलाना चाहिए या ऑफिसर ने चलाना चाहिए? भाइयों बहनों, नवीन बाबू के शासन में अफसर चलाते हैं, इसलिए आदिवासियों की जमीन छीन जाती है। वो ओडिशा में ओडिया भाषा, साहित्य, संस्कृति और गौरव को पुनः प्रस्थापित करने का चुनाव। बीजेडी सरकार ओडिशा के गौरव का दिन प्रतिदिन अपमान कर रही। मुझे बताओ, ओडिशा का शासन ओडिया में चलना चाहिए या तमिल में चलना चाहिए? आस्था और श्रद्धा का केंद्र पूरे देश और दुनिया में जिनके करोड़ों भक्त हैं, भगवान जगन्नाथ के मंदिर के सभी द्वार खोले नहीं जाते। परिक्रमा के नाम पर इसको पर्यटन मंदिर में बदलने का काम किया और जगन्नाथ के मंदिर को अपमानित करने का काम हो रहा है।
ନିର୍ବାଚନୀ ହିଂସାର ହବ୍ ପାଲଟିଥିବା ଗଞ୍ଜାମ ଜିଲ୍ଲାର ଏଥର ଖଲିକୋଟ କାଣ୍ଡକୁ ନେଇ ହଇଚଇ। 48 ଘଣ୍ଟା ପୂରିଲା ବିଜେପି କର୍ମୀ ଦିଲୀପ ପାହାନ ହତ୍ୟାର ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚି ପାରିଲାନି ପୋଲିସ। ଏସବୁ ଭିତରେ ଏସ୍ଆଇଟି ଖଲିକୋଟରେ ପହଞ୍ଚି ଖୋଳତାଡ଼ କରିଥିବା ବେଳେ ରାଜ୍ୟ ପୋଲିସ ଉପରୁ ଭରସା ତୁଟାଇ ସିବିଆଇ ତଦନ୍ତ ଦାବି କରିଛନ୍ତି ଦିଲୀପଙ୍କ ବାପା।
ରାଜନୀତିର ରକ୍ତପାତ ଭିତରେ ଉଜୁଡ଼ିଗଲା ସୁଖର ସଂସାରଟିଏ। ଆଖି ବୁଜିଲା ପରିବାରର ଭେଣ୍ଡିଆ ପୁଅ। ଏବେ କିଏ ଫେରାଇ ଆଣିବ ଏହି ବିଧବା ପତ୍ନୀ ମଥାର ସିନ୍ଦୁର?
ମୋର ଆଉ କିଛି ନାହିଁ, ମୋ ସବୁ ସରିଗଲା।
ଏହି ବୁଢ଼ୀମାଙ୍କୁ ଏବେ କିଏ ଦେବ ନ୍ୟାୟ? ଏହି ଭଉଣୀଟି ଏବେ କ'ଣ ଆଉ ସେହି ଭାଇ ହାତରେ ବାନ୍ଧି ପାରିବେ ରାକ୍ଷୀ, ଯେଉଁ ଭାଇ ଭୀଷ୍ମଙ୍କ ଶରଶଯ୍ୟା ଭଳି ଟଳି ପଡ଼ିଲେ ରାଜନୈତିକ ଯୁଦ୍ଧର ଘନଘଟା ଭିତରେ? ଆଜି ଲୁହ ଆଉ ଶୋକରେ ବୁଡ଼ି ରହିଛି ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁର ନିହତ ବିଜେପି କର୍ମୀ ଦିଲୀପ ପାହାନଙ୍କ ପରିବାର। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଆମକୁ ନ୍ୟାୟ ଦରକାର। ହତ୍ୟା ପଛରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦଙ୍କ ସ୍ୱାମୀ ଦୈତାରୀ ବେହେରାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କ ବିରୋଧରେ ଚରମ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦିଲୀପଙ୍କ ପତ୍ନୀ।
ମୋ ସ୍ୱାମୀ, ମୋ ଶ୍ୱଶୁର ମନା କଲେ ମିଶିବେନି ଦଳରେ ବୋଲି। ଦୈତାରୀ ତାଙ୍କ ସ୍ତ୍ରୀ ଦି ଜଣ ଆସିଥିଲେ, ମନା କଲୁ କି ସେଇ ରାଗରେ ରଖିକିରି ଏମିତି କରିଦେବେ। ସେ ଦୈତାରୀ ଫାଶୀ ନହେଲେ ସବୁଦିନ ପାଇଁ ଦଣ୍ଡ। ଯଦି ନ ଦେବେ ହେଲେ ମୁଁ ଯିବି ତାକୁ ହାଣିବି।
ବୁଧବାର ଗଲା, ଗୁରୁବାର ଗଲା, ଆଉ ଆଜି ଶୁକ୍ରବାର। ଶ୍ରୀକୃଷ୍ଣ ଶରଣପୁର ଗାଁରେ ରାତି ପ୍ରାୟ 8ଟାରେ ବିଜେପି କର୍ମୀ ଦିଲୀପ ହତ୍ୟାକାଣ୍ଡକୁ ପୁରିଲା 48 ଘଣ୍ଟା। କେବଳ 9 ଜଣଙ୍କୁ ଗିରଫ କରିଥିବା କହିଛି ଖଲିକୋଟ ପୋଲିସ। ଇତିମଧ୍ୟରେ ଖଲିକୋଟ ଶାନ୍ତ ପଡ଼ିଥିବା ବେଳେ ଶ୍ରୀକୃଷ୍ଣପୁର ଗାଁରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ତେଣେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ପରେ ଆରମ୍ଭ ହୋଇଛି ଖୋଳତାଡ଼। ସାଇଣ୍ଟିଫିକ୍, ଫରେନ୍ସିକ୍ ଓ ଡିଜିଟାଲ ତଥ୍ୟ ଆଧାରରେ ତଦନ୍ତ କରିବା ସହ ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଏସ୍ଆଇଟି ଗିରଫ କରିବ। ସେହିପରି 30 ଦିନ ମଧ୍ୟରେ ଦାଖଲ କରିବ ଚାର୍ଜସିଟ୍। ଏଡିଜି ରାଧାକୃଷ୍ଣ ଶର୍ମା ଛତ୍ରପୁରରେ ରହି ଏହାର ତଦାରଖ କରିବେ ବୋଲି ସୂଚନା ମିଳିଛି। ଅପରପକ୍ଷେ ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିବେଦନ କରିଛନ୍ତି ଦିଲୀପଙ୍କ ବାପା।
ବର୍ତ୍ତମାନ ମୁଁ ଆମର ଆଇଜି ଦକ୍ଷିଣାଞ୍ଚଳ और ଏସଡିପି और ଆଇଆଇସି ସାଙ୍ଗେ କଥା ହେଇଛି। ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯାଉଛନ୍ତି, ସେଠି ଆମେ ଜିଲ୍ଲାପାଳ और ଏସପି ସାଙ୍ଗେ କଥା ହେଲା ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ କରିବୁ।
ଏସ୍ଆଇଟି ଉପରେ ବିଶ୍ୱାସ ନାହିଁ, ସିବିଆଇ ତଦନ୍ତ ହେଲେ ମୁଁ ଉପକୃତ ହେବି। ଆଉ ପ୍ରଧାନମନ୍ତ୍ରୀ ଦାବି କରୁଛି ଯେ ମୋର କେନ୍ଦ୍ରରୁ ସିବିଆଇ ତଦନ୍ତ କରିକି ମୋତେ ଯଦି ସାହାଯ୍ୟ କରିବେ, ମୁଁ ଚିରଉପକୃତ ହେବି। ଆଉ
।
ହତ୍ୟାର ଷଡ଼ଯନ୍ତ୍ର ପଛରେ ଖଲିକୋଟ ବିଜେଡି ବିଧାୟିକାଙ୍କ ସ୍ୱାମୀ ଦୈତାରୀ ବେହେରା ଏବଂ ଦିବଙ୍ଗତ ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କ ପୁତୁରା ସାକେତ ରାମାରାଓଙ୍କ ହାତ ଥିବା ପରିବାର ଓ ବିଜେପି ପକ୍ଷରୁ ଅଭିଯୋଗ ହୋଇଆସିଛି। କାରଣ ବିଜେଡିରେ ଥିବାବେଳେ ଦିଲୀପ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ବିରୋଧ କରି ଆସୁଥିଲେ। ଏପରିକି ନବୀନ ନିବାସ ଆସି ଏଥର ଟିକଟ ନ ଦେବାକୁ ବି କହିଥିଲେ। ଏହି ବିଦ୍ରୋହ ଭିତରେ ହତ୍ୟା ପୂର୍ବରୁ ନିର୍ମଳଝରସ୍ଥିତ ଫାର୍ମ ହାଉସ୍ରେ ଦିବଙ୍ଗତ ରାଣୀଙ୍କ ପୁତୁରା ସାକେତ ରାମାରାଓଙ୍କ ଉପସ୍ଥିତିରେ ଭୋଜିଭାତ କରାଯାଇଥିଲା, ଯେଉଁଠି ଦିଲୀପଙ୍କ ସମେତ ଅନ୍ୟ ବିଜେପି କର୍ମୀଙ୍କୁ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା ବୋଲି ଅଭିଯୋଗ ଉଠିଛି। ତେବେ ଏସବୁ ଦିଗକୁ ତଦନ୍ତ କରିବ ତ ଏସ୍ଆଇଟି? ଶାସକ ଦଳର ଛତ୍ର ଛାୟାରେ ସଂଗଠିତ ଏହି ଅପରାଧ ଅଭିଯୋଗରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଏସ୍ଆଇଟି ବାନ୍ଧି ପାରିବ ତ? ତେବେ ବିଧାୟକଙ୍କ ସ୍ୱାମୀ ଏବଂ ସାକେତ ରାମାରାଓଙ୍କ ପକ୍ଷରୁ ଅଭିଯୋଗକୁ କିନ୍ତୁ ଖଣ୍ଡନ କରାଯାଇଛି।
ଦିଲୀପ ପହାନୀ ବୋଲି ଜଣେ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କଲେ ବିଜେଡି ଦଳର କର୍ମୀ। ବିଜୁ ଜନତା ଦଳ ଯେଉଁଭଳି ଭାବେ ହିଂସାକାଣ୍ଡ ଘଟାଉଛି ସମଗ୍ର ରାଜ୍ୟରେ, ତାହା ଏକ ମୁକ୍ତ ଏବଂ ଅବାଧ ନିର୍ବାଚନର ପରିପନ୍ଥୀ।
ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ବିରୋଧୀ ଭାବରେ ଯେଉଁ ଅଛନ୍ତି କିଛି ଲୋକ, ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ଆମ ନାଁଟାକୁ ସେ ଉପସ୍ଥାପନ କରୁଛନ୍ତି, ଆମେ ସେଥିରେ ସଂଶ୍ଳିଷ୍ଟ ଅଛୁ ବୋଲିକି, କିନ୍ତୁ ଏଇଟା ମିଥ୍ୟା।
ସୁଜ୍ଞାନୀ ଦେବୀ ହଉ ବା ତାଙ୍କର ପୁତୁରା ଡକ୍ଟର ସାକେତ ରାମାରାଓ ହୁଅନ୍ତୁ, ମାନେ ଏଇ ଚକ୍ରାନ୍ତ ପ୍ରକ୍ରାନ୍ତ ବିଷୟ ଆଦୌ କିଛି ଜାଣନ୍ତି ନାହିଁ। ଏ ସମ୍ମିଳନୀ ତ ହୁଏ ବିଜେଡ଼ିର, ସେଠି ବି କରିଥିଲେ, ସେଟା ହେଇଥିଲା। କିନ୍ତୁ ହଁ, ସାକେତ ରାମାରାଓ ଅଳ୍ପ ସମୟ ପାଇଁ ଖାଲି ଆସି ବସିଥିଲେ ଗୋଟେ 2 ମିନିଟ୍ ପାଇଁ।
ସେଦିନ ସାକେତ ରାମାରାଓ ଥିଲେ ସେଠି। ଦୈତାରୀ ବେହେରା ବି ଥିଲେ।
ହଁ, ଦୈତାରୀ ବେହେରା ଥିଲେ।
ଗତ 2 ବର୍ଷରେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସାରେ ଗଡ଼ିଲାଣି 9 ଜଣଙ୍କ ମୁଣ୍ଡ। ଗତ ପଞ୍ଚାୟତ ନିର୍ବାଚନ ପରେ ଦିଗପହଣ୍ଡିରେ ସୁଦର୍ଶନ ସୁଆର, ସୁଧୀର ପାତ୍ର, ନବରଙ୍ଗପୁର ଗାଁରେ ବାବୁ ଗୌଡ଼ ଓ ପ୍ରଦୀପ ସାହୁ, ପୋଲସରାରେ ଅମିତ ଆଚାର୍ଯ୍ୟ, ଆସିକା କେନ୍ଦୁପଦରରେ ବୁଲୁ ସ୍ୱାଇଁ, ଆସିକାରେ ସୁନୀଲ ନାହକ, ପୁରୁଷୋତ୍ତମପୁରରେ ସୁଦର୍ଶନ ବେହେରା, ଧରାକୋଟରେ ଅନିଲ ମହାନ୍ତିଙ୍କୁ ହତ୍ୟା କରାଯାଇଛି। ଆଉ ଏବେ ଖଲିକୋଟ ଶ୍ରୀକୃଷ୍ଣ ଶରଣପୁରରେ ଦିଲୀପ ପାହାନଙ୍କୁ ହତ୍ୟା ପରେ ଉଦ୍ବେଗ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ସବୁ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।